ସ୍ପନ୍ଦନର ତୃତୀୟ ବାର୍ଷିକ ଉତ୍ସବ ଭୁବନେଶ୍ୱର ସିଆର୍ପି ଛକରେ ଥିବା ହୋଟେଲ ନିରାଡ଼ମ୍ବରରେ ପାଳନ ହୋଇଯାଇଛି। ନୂଆ ବର୍ଷରେ ଭୋଜିଭାତ ଖାଇ ଟଙ୍କାକୁ ନଷ୍ଟ କରିବା ଅପେକ୍ଷା ଗରିବମାନଙ୍କ ସେବା କରିବା ଲକ୍ଷ୍ୟକୁ ନେଇ ଶପଥ ନେଇଥିଲେ ସ୍ପନ୍ଦନର କର୍ମଚାରୀମାନେ। ଗରିବ ମୁହଁରେ ହସ ଫୁଟାଇବା ସହିତ ଲୋକଙ୍କର ସେବାରେ 24 ଘଣ୍ଟା ପ୍ରସ୍ତୁତ ଅଛୁ ବୋଲି ସ୍ପନ୍ଦନର ସଭାପତି ସିଏମ୍ ଦାସ କହିଥିଲେ।
ବିଘ୍ନରେ ମୁଁ ଏ ସ୍ପନ୍ଦନ ସୋସିଆଲ ଆକ୍ଟିଭିଟି ଖୋଲିଛି। ନୂଆ ବର୍ଷରେ ସମସ୍ତେ କିଏ କୁଆଡ଼େ ବୁଲିବାକୁ ଯାଉଛନ୍ତି, କିନ୍ତୁ ଆଜି ଆମେ ଏଇଠି ରହିଛୁ। ଏ ସ୍ପନ୍ଦନ କେମିତି ଆଗକୁ ଯିବ, ଆଉ ମୁଁ ବହୁତ ବି ଖୁସି। ମୋ ସହିତ ଏଇ ଯେଉଁ ସମସ୍ତେ ଅଛନ୍ତି, ଜଣେ ଜଣେ ମହାରଥୀ। ତେଣୁ ଏଇ ମହାରଥୀଙ୍କ ସହାୟତାରେ ମୁଁ ଆଗକୁ ଆଗକୁ ସ୍ପନ୍ଦନକୁ ଉପରକୁ ନେଇଯିବି ବୋଲି ମୋର ଆଶା ଓ ଭରସା।
ସ୍ପନ୍ଦନ ଗ୍ରୁପଟାକୁ ମୁଁ ମୋ ନିଜର ପସନ୍ଦ ଅନୁଯାୟୀ ବାଛିଲି। ଆଜି ନ୍ୟୁ ଇୟର୍, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ପୁଣି ଥରେ ଭାବିଛି ଯେ ଆମେ ଏମିତି ବୁଲାବୁଲି ଏନ୍ଜୟ କରିବା ଅପେକ୍ଷା କିଛି ସୋସିଆଲ୍ ୱାର୍କ କରିବାକୁ ଆମେ ଭାବିଛୁ। ତେଣୁ ଆମେ ଆଜି ଏକାଠି ହେଇଛୁ ଏବଂ ଆମେ ଆମ ଭିତରେ ଗୋଟେ ପ୍ରତିଜ୍ଞାବଦ୍ଧ ଯେ ଆମେ କିଛି ଭଲ କାମ କରିବା। କୌଣସି ଅର୍ଫାନେଜ୍, ଓଲ୍ଡ ଏଜ୍ ହୋମ୍, କୌଣସି ଆଜିକାଲି ତ ଭିକାରୀ ଥଇଥାନ କେନ୍ଦ୍ରରେ ଭିକାରୀ ରହିଗଲେଣି, ବଟ୍ ତଥାପି ଏତେ ନିଡ଼ି ଲୋକ ଅଛନ୍ତି, ଆମେ ତାଙ୍କୁ କେବେ ଖୋଜି ପାଉନେ। ଆମେ ତାଙ୍କୁ ଖୋଜିବାକୁ ପଡ଼ିବ। ଆମେ ସେମାନଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ଆମେ ଡୋର୍ ଟୁ ଡୋର୍ ବି ସର୍ଭେ କରୁଛୁ, ଡୋର୍ ଟୁ
ସ୍ପନ୍ଦନ ତାର କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରୁଛି। ଆଗାମୀ 2023ରେ ତାର ଖସଡ଼ା ପ୍ରସ୍ତୁତ କରୁଛି। ସ୍ୱାଗତ ପଦକ୍ଷେପ। ନୂଆ ବର୍ଷରେ କିଏ କୁଆଡ଼େ ହୋଟେଲରେ ଏନ୍ଜୟ କରୁଛି, କିଏ କୁଆଡ଼େ ସମୁଦ୍ର କୂଳରେ ବୁଲୁଛି, କିନ୍ତୁ ସ୍ପନ୍ଦନ ତାର ସାମାଜିକ ସଂଗଠନକୁ ଆଗକୁ ନେବାରେ ବ୍ୟସ୍ତ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସ୍ପନ୍ଦନର ଯିଏ ପ୍ରତିଷ୍ଠାତା। ମୁଁ ଆଜି କହୁଛି ଯେ ସମସ୍ତେ ଆମେ ଦିନେ ନା ଦିନେ ଆସି ସଂସାରକୁ ଯିବା, କିନ୍ତୁ ସମସ୍ତେ ସୋସିଆଲ କାମ କିଛି କିଛି କଲେ ଆମ ପଦଚିହ୍ନକୁ ଆମ ଉତ୍ତର ପିଢ଼ି ଶିଖିବ ଆଉ ଉତ୍ତର ପିଢ଼ି ସେ ଦାୟିତ୍ୱ ବହନ କରିବ। ସେଇ ଆଶା ବିଶ୍ୱାସ ନେଇକି ଆମେ ଏଇଠି ଏକତ୍ରିତ ହେଇଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଗକୁ ବୃଦ୍ଧାଶ୍ରମ କରିବାର ଲକ୍ଷ୍ୟ ରଖିଛନ୍ତି ସ୍ପନ୍ଦନର ଟିମ୍। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।